ନାରୀ ଅଧିକାର ଅଭିଯାନ, ଏ ଅଭିଯାନରେ ଯୋଗ ଦେବା ପାଇଁ ଭୋଗରାଇର କୋଣ ଅନୁକୋଣରୁ ଆସିଥିବା ମୋ ମା ମାନେ, ହଜାର ହଜାର ସଂଖ୍ୟାରେ ଆଜି ଉତ୍କଟ ଖରାରେ ଏକାଠି ହେଇଥିବା ମୋ ମା ମାନେ, ମଞ୍ଚାସୀନ ଦଳର ବରିଷ୍ଠ ନେତୃବୃନ୍ଦ, ସାମ୍ବାଦିକ ବନ୍ଧୁଗଣ, ବ୍ୟବସାୟୀ ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର ଜଣାଉଛି ଏବଂ ଏ ନାରୀ ଅଧିକାର ଅଭିଯାନକୁ ଆପଣମାନେ ସମର୍ଥନ କରିଥିବାରୁ, ଏଥିରେ ଯୋଗଦାନ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ଏବଂ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ନାରୀ ଅଧିକାର ଅଭିଯାନ କୋଉଥିପାଇଁ ଆପଣମାନେ ଜାଣନ୍ତି ଯେ 2023 ମସିହାରେ ପ୍ରଥମେ ମହିଳା ସଂରକ୍ଷଣ ବିଲ୍ ଆସିଲା। ଏବେ କିଛି ଦିନ ହବ ଭାରତୀୟ ଜନତା ପାର୍ଟି ଗାଁ ଗହଳିରେ ବୁଲି ବୁଲି ଗୋଟେ ମହିଳା ଆକ୍ରୋଶ ରାଲି କରୁଛି। ମାନେ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ଯେ ବିଜୁ ଜନତା ଦଳ କୁଆଡେ ମହିଳା ବିରୋଧୀ। ବିଜେପିର ନେତାମାନେ କହୁଛନ୍ତି, ଆମେ ଆଣିଲୁ ବିଲ୍, ବିଲ୍କୁ ସଂସଦରେ ବିରୋଧ କଲା ବିଜୁ ଜନତା ଦଳ। ଏଭଳି ଗୋଟେ ମିଛ ନ୍ୟାରେଟିଭ, ମିଛ କଥା ଭାରତୀୟ ଜନତା ପାର୍ଟି ଲୋକଙ୍କ ଆଗରେ ରଖୁଛି। ୟାର ସତ୍ୟତା ଆପଣମାନେ ସମସ୍ତେ ଜାଣିବା ଦରକାର। 2023 ମସିହାରେ ପ୍ରଥମେ ମହିଳା ସଂରକ୍ଷଣ ବିଲ୍ ଆସିଲା, ଯୋଉ ବିଲ୍ରେ ଉଭୟ ବିଧାନସଭା ଏବଂ ସଂସଦରେ 33% ମହିଳାଙ୍କ ପାଇଁ ସଂରକ୍ଷଣ ହେଇପାରିବ ଏବଂ 33% ମହିଳା ଏମଏଲଏ ଆଉ ଏମପି ହେଇପାରିବେ। ସେ ବିଲ୍ ଆସିଲା ଏବଂ ବିଲ୍କୁ ପାର୍ଲାମେଣ୍ଟରେ ବିଜୁ ଜନତା ଦଳ ନିସ୍ୱାର୍ଥରେ ସମର୍ଥନ କଲା। କଣ କଲା? ନିସ୍ୱାର୍ଥରେ ସମର୍ଥନ କଲା ଆଉ ସେ ବିଲ୍ ପାରିଥିଲା। ଯଦି ପ୍ରକୃତରେ ବିଜେପି ବା ଭାରତୀୟ ଜନତା ପାର୍ଟି ଚାହିଁଥାନ୍ତା ମହିଳାଙ୍କୁ ସଂରକ୍ଷଣ ଦବା ପାଇଁକି, ତାହେଲେ 2023ରେ ବିଲ୍ ପାସ୍ ହେଲା ପରେ ଦେଇପାରିଥାନ୍ତା। ଦେଇପାରିଥାନ୍ତା ନା ନାହିଁ? ଦେଇପାରିଥାନ୍ତା। ସେତେବେଳେ ସିଟ୍ ସଂଖ୍ୟା ଥିଲା 543। କିନ୍ତୁ ବିଜେପି ଏତେ ମିଛୁଆ ଦଳ, ଏତେ ମହିଳା ବିରୋଧୀ ଦଳ, ଏତେ ପ୍ରହେଳିକା କରୁଥିବା ଦଳ, ଏତେ ମା ମାନଙ୍କୁ ପ୍ରବଞ୍ଚନା ଦଉଥିବା ଦଳ, ମା ମାନଙ୍କୁ ଅସମ୍ମାନ କରୁଥିବା ଦଳ, ବିଲ୍ ପାସ୍ ହେଲା ପରେ ବି 33% ସଂରକ୍ଷଣ ଦେଲେ ନାହିଁ, ତାକୁ ପକେଇ ରଖିଲେ 2026 ମସିହା ପର୍ଯ୍ୟନ୍ତ। ମାନେ 3 ବର୍ଷ କାଳ ଇଏ ମହିଳା ସଂରକ୍ଷଣ ବିଲ୍ ପାସ୍ ହେଲା ପରେ ବି ପଡି ରହିଲା। ତାପରେ ଯେତେବେଳେ ବିଲ୍ ଆଣିଲେ, ତାକୁ ଯୋଡ଼ିକି ଆଣିଲେ କାହା ସାଙ୍ଗେ ନା ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ବା ଡିଲିମିଟେସନ ବିଲ୍ ସାଙ୍ଗରେ। ତେଣୁ ଆପଣମାନେ ବସିଥିବା ସବୁ ମା ମାନେ ଏତିକି ଜାଣିବା ଦରକାର ଯେ ବିଜେପି ଯୋଉ ମହିଳା ସଂରକ୍ଷଣର କଥା କହୁଛି, ସିଏ ମହିଳା ସଂରକ୍ଷଣ ନୁହେଁ, ସିଏ ହଉଛି ସୀମା ପୁନର୍ନିର୍ଦ୍ଧାରଣ ବା ପାର୍ଲାମେଣ୍ଟରେ, ଆସେମ୍ବଲିରେ ସିଟ୍ ସଂଖ୍ୟା ବଢେଇବାର କଥା। ଏବଂ ଆମ ସମ୍ବିଧାନରେ ରହିଛି, ଯଦି ସିଟ୍ ସଂଖ୍ୟା ବଢିବ ତାହେଲେ ଜନଗଣନା ହବ, ସେନ୍ସସ୍ ହବ, ତାପରେ ସିଟ୍ ସଂଖ୍ୟା ବଢିବ। କିନ୍ତୁ ଏମାନେ ଜନଗଣନା ନ କରିକିରି ସିଟ୍ ସଂଖ୍ୟା ନିଜ ଇଚ୍ଛାରେ ବିଜେପି କରିବାକୁ ଚାହୁଁଥିଲା। ତେଣୁ କହିଲେ, ଯଦି ମହିଳା ସଂରକ୍ଷଣ ବିଲ୍ ସାଙ୍ଗେ ୟାକୁ ଯୋଡ଼ିବା, କେହି ମନା କରିବେନି, କୌଣସି ରାଜନୈତିକ ଦଳ ମନା କରିବନି, ସମସ୍ତେ ହଁ କରିଦେବେ, ଆମର ମହିଳା ସଂରକ୍ଷଣ ନାଁରେ ସୀମା ପୁନର୍ନିର୍ଦ୍ଧାରଣ ହେଇଯିବ। ଆଉ ଯୋଉ ରାଜ୍ୟରେ ଅଧିକା ସଂଖ୍ୟାରେ ବିଜେପି ଅଛି ବା ବିଜେପି ଶାସିତ ରାଜ୍ୟ ଅଛି, ଯୋଉଠି ଜନସଂଖ୍ୟା ଅଧିକା ଅଛି, ଯଥା ୟୁପି, ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଏସବୁ ରାଜ୍ୟ ଗୁଡାକରେ ଡବଲ ହେଇଯିବ ସିଟ୍ ସଂଖ୍ୟା, ଯୋଉଥିରେ କି ବିଜେପି, ଭାରତୀୟ ଜନତା ପାର୍ଟି ସବୁବେଳେ ପ୍ରତି ନିର୍ବାଚନରେ ଏମିତି ଜିତି ଚାଲିବ। କେତେ ଖତରନାକ ତାଙ୍କର ଉଦ୍ଦେଶ୍ୟ ଆପଣମାନେ ବୁଝନ୍ତୁ, କେତେ ବିପଦପୂର୍ଣ୍ଣ। ବିଜେପି ଯୋଉଟା ଚାହୁଁଥିଲା ଯେ ଏଥରକ ତ ନିର୍ବାଚନରେ ଆପଣମାନେ ସବୁ ସାମିଲ ଥିଲେ, ଜାଣିଛନ୍ତି କେମିତି ଇଭିଏମ ମେସିନରେ ଧୋକା କରିକି ବିଜେପି ଜିତିକି ଆସିଲା, ଧୋକା କରିକି ଜିତିକି ଆସିଲା, ମିଛ କରିକି ଜିତିକି ଆସିଲା। ସିଏ ଦେଖିଲେ ଆଉ ଇଭିଏମ୍ ଚାଲିବ ନାହିଁ। ଏଥରକ ଗୋଟେ ଏସ୍ଆଇଆର ର ପାଲା ଚଲେଇଛନ୍ତି, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ, ଯୋଉଥିରେ କି ଯୋଉ ଅନେକ ଯୋଗ୍ୟ ଭୋଟର ମାନଙ୍କର ନାଁ କଟି ଯାଉଛି, ଆପଣ ଜାଣିଛନ୍ତି। କିନ୍ତୁ ଆଗକୁ ଆହୁରି କେମିତି ସବୁବେଳେ ବିଜେପି ଜିତିକି ଆସିବ, ତା ପାଇଁ କଲେ କଣ ନା ଏ ଡିଲିମିଟେସନ ବିଲ୍ ଆଣିବା। କିନ୍ତୁ ଡିଲିମିଟେସନକୁ ବିନା ସେନ୍ସସରେ କେହି ରାଜି ପଡିବେନି। ତାହେଲେ ଆମେ ମହିଳା ସଂରକ୍ଷଣକୁ ତା ସାଙ୍ଗେ ଯୋଡ଼ିଲେ କେହି ମନା ବି କରିପାରିବେନି। ଏଭଳି ମନ୍ଦ ଉଦ୍ଦେଶ୍ୟ ରଖିକି ବିଜେପି ମହିଳାଙ୍କୁ ସମ୍ମାନ, ସୁରକ୍ଷା ଓ ସଂରକ୍ଷଣର କଥା କହୁଛି। କୋଉ ମୁହଁରେ ସେମାନେ କହୁଛନ୍ତି? କେତେ ନିର୍ଲଜ ସେ ଦଳ ଯେ ମହିଳାଙ୍କୁ ଢାଲ କରିକିରି ଇଏ ସୀମା ପୁନର୍ନିର୍ଦ୍ଧାରଣ କରିବାକୁ ବାହାରିଛନ୍ତି। ଯାହାର ସାହସ ନାହିଁ ସାମ୍ନାରୁ ଲଢିବା ପାଇଁ କି ମହିଳାଙ୍କ ପଛରେ ଲୁଚିକି ଲଢୁଛନ୍ତି। ଧିକ୍ ସେ ପାର୍ଟିକୁ, ଧିକ୍ ସେ ଭାରତୀୟ ଜନତା ପାର୍ଟିକୁ। ତାଙ୍କୁ ଯେତେ ନିନ୍ଦା କଲେ ବି କମ ହବ। ବନ୍ଧୁଗଣ, କୋଉ ବିଜେପି କହୁଛି ବିଜୁ ଜନତା ଦଳକୁ ମହିଳା ବିରୋଧୀ ବୋଲି? ଯୋଉ ବିଜୁ ଜନତା ଦଳ ମହିଳା ସଂରକ୍ଷଣର ସ୍ରଷ୍ଟା, ସେଇ ବିଜୁ ଜନତା ଦଳକୁ ଯଦି ଦେଶରେ, କେବଳ ଓଡ଼ିଶାରେ ନୁହେଁ, ଦେଶରେ ଯଦି ମହିଳା ସଂରକ୍ଷଣର ପ୍ରଥମ ଝଣ୍ଡା କିଏ ଉଡେଇଥାଏ, ସିଏ ହେଉଛନ୍ତି ବିଜୁ ବାବୁ, ସ୍ୱର୍ଗତ ବିଜୁ ବାବୁ, ଯିଏ 1995 ମସିହାରୁ 33% ମହିଳା ସଂରକ୍ଷଣର କଥା କହିଥିଲେ ଏବଂ ପଞ୍ଚାୟତିରାଜ ସିଷ୍ଟମରେ, ପଞ୍ଚାୟତିରାଜ ବ୍ୟବସ୍ଥାରେ ମା ମାନଙ୍କୁ ଘରୁ କାଢି ଆଣି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ୱାର୍ଡ ମେମ୍ବର, ବିଭିନ୍ନ ପ୍ରକାର ପଦପଦବୀରେ ରଖିଲେ। କିଏ ବ୍ଲକ ଚେୟାରମ୍ୟାନ ହେଲା, କିଏ ଜିଲ୍ଲା